ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଜଳକଷ୍ଟ ଲୋକଙ୍କୁ ନୟାନ୍ତ କଲାଣି। ପାଣି ପାଇଁ ଡହଳ ବିକଳ ଲୋକେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ଗୁହାରି କରି ନୟାନ୍ତ ହେଲେଣି। ହେଲେ ଲୋକଙ୍କ ସମସ୍ୟାରେ ବିରାମ ଲାଗିନାହିଁ।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 80 କିଲୋମିଟର ଦୂରରେ ରହିଛି କାଶୀପୁର ବ୍ଲକର ଡମ୍ବକରଳ ଗାଁ। ରହୁଛନ୍ତି 220 ପରିବାର। ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଆବଶ୍ୟକତା ମୁତାବକ ପିଇବା ପାଣି ଟୋପେ ପାଇଁ ମହିଳାଙ୍କ ଧାଡ଼ି, ବେଳେବେଳେ ଗଣ୍ଡଗୋଳ ବି ହେଉଛି।
ପାଣି କରେଣ୍ଟ ନାଇଁ ପାଇଁ ପାଣି ଆସୁନି। ହେଲେ ଗୋଟେ ନଳକୂଅ ଅଛି ଯେ ପାଣି ଠିକରେ ଆସୁନି। ପାହାନ୍ତିଆରେ ଯାଇକି ଜଗିଥିବାକୁ ପଡ଼ୁଛି ପାଣି ପାଇଁ। ପାଣି କେତେବେଳେ ଆସୁଛି, କେତେବେଳେ ଆସୁନି। ଆଉ ମାସେ ହେବ ପାଣି ଆସୁନି।
ଫାଷ୍ଟ ପଞ୍ଚାୟତରେ ଦେଲି, ପଞ୍ଚାୟତରୁଟା ବ୍ଲକରେ ଦେଲି, ବ୍ଲକରୁଟା MLA ଆଜ୍ଞା ବି ଦେଲି, ଆଉ MP ଆଜ୍ଞା ବି ଦିଆହେଇଛି। ଆଉ କାହା ପାଖେ ଯିବି ଆଜ୍ଞା? ସେତିକି ମୋର କରଲି ଆଉ କରବା ତପସ୍ୟାରେ କୋଉଠି କାମ ବି ହେଇପାରିଲା ନାହିଁ।
ପିଇବା ପାଣି ସମସ୍ୟା ସହ ବିଦ୍ୟୁତ ସମସ୍ୟା। ଗାଁରେ ଥିବା ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ପାଣି ପାଇଁ ଥିବା ପମ୍ପସେଟ୍ ବି କାମ କରୁନି। ବିଦ୍ୟୁତ ସରବରାହ ବନ୍ଦ ଥିବା ଯୋଗୁଁ ମୋବାଇଲ ଫୋନ୍ ଚାର୍ଜ ହୋଇପାରୁନି। ପିଲାଙ୍କ ଅନଲାଇନ୍ ପାଠପଢ଼ାରେ ବାଧାପ୍ରାପ୍ତ।
ଆମ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଆମେ ଅନଲାଇନ୍ କ୍ଲାସ୍ କରିବାରେ ମାନେ ଅସୁବିଧା ହେଉଛି। ଆମେ ଅନଲାଇନ୍ କ୍ଲାସ୍ କରିପାରୁନୁ। ସେଥିପାଇଁ ବୋଲି ଆମ ପଢ଼ାରେ ବି ଟିକେ ଦିକ୍କତ ରହୁଛି। ଆଉ ଯଦି କରେଣ୍ଟ ନାହିଁ ତ ଆମେ ପଢ଼ିପାରୁନୁ। ଆଉ ନିଜେ ବହି ଆଣିକି ପିଣ୍ଡାରେ ବାରଣ୍ଡାରେ ବସିକି ପଢ଼ୁଛୁ।
ଆମ ତରଫରୁ ଆମେ ଚେଷ୍ଟା କରୁଛୁ ସେ ଗାଁରେ ପରମାନେଣ୍ଟ ଗୋଟେ ସଲ୍ୟୁସନ୍ କରାଯିବ, ପିଇବା ପାଣି, ଇଲେକ୍ଟ୍ରିସିଟି। ଆଉ ନିଶ୍ଚୟ ଯେହେତୁ ଟିକରାପଡ଼ା ମଧ୍ୟ ସେହିପରି, ଯେହେତୁ ପାଣିର ସୋର୍ସ ନାହିଁ, ନଦୀ ଯାଇଛି କିନ୍ତୁ ୱାଟର ସୋର୍ସ ନାହିଁ, ତେଣୁ ସେଠି ମଧ୍ୟ ଆମେ ପାଣି ବ୍ୟବସ୍ଥା ବୋର୍ ବି ଖୋଲା ହେଇଛି ଆଉ ଯଥାଶୀଘ୍ର ସେଠି ଆମେ ଚେଷ୍ଟା କରୁଛୁ ପାଣି ସବୁଦିନ ପରମାନେଣ୍ଟ ଗୋଟେ ସ୍ଥାୟୀ ସମାଧାନ ପାଇଁ।